ପ୍ରଦୀପ ମହାରଥୀଙ୍କ ବିୟୋଗରେ ରାଜନେତାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଦୀପ ବାବୁଙ୍କ ଦେହାନ୍ତ ରାଜନୈତିକ ଜୀବନରେ ପ୍ରତ୍ୟେକ ଲୋକ ପାଇଁ, ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ସେ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ରାଜନୈତିକ ଜୀବନ ଏକ ଅର୍ଦ୍ଧଶତାବ୍ଦୀର ଇତିହାସ। ସାଧାରଣ ଲୋକଙ୍କୁ ସେ ନେତା ଥିଲେ, ତେଣୁ ତାଙ୍କୁ କୌଣସି ନିର୍ବାଚନରେ କୌଣସି ଲୋକ ହରାଇବାର ଶକ୍ତି ମଧ୍ୟ ନଥିଲା। ଆଜି ସେ ନାହାନ୍ତି, ଜଗନ୍ନାଥ ତାଙ୍କ ନିକଟକୁ ତାଙ୍କୁ ନେଇଯାଇଛନ୍ତି।
ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବେ ଆମ ପାଇଁ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି।
ସେ ମୋର ମାମୁଁ ଆଉ ବାବାଙ୍କ ସହିତ ତାଙ୍କର ସମ୍ପର୍କ ସେବେଠୁ ଏବଂ ଅଣକଂଗ୍ରେସ ରାଜନୀତିରେ ତାଙ୍କର ଯେଉଁ ଭୂମିକା ଥିଲା, ପାର୍ଟିର ଗୋଟେ ଅତି ବରିଷ୍ଠ ନେତା ଥିଲେ। ଲାଷ୍ଟ କିଛି ଦିନ ହେଲା he was suffering and ଆମେ ସମସ୍ତେ କନଷ୍ଟାଣ୍ଟଲି କେୟାର କରୁଥିଲୁ। ଅନଫର୍ଚୁନେଟଲି ସେ ଆମକୁ ଛାଡ଼ିକି ଗଲେ।
ଯେଉଁ ଜାଗାରେ ସେ ଠିଆ ହେଉଥିଲେ, ସେ ଜାଗାର ଅଡ଼ିଏନ୍ସ ମାନେ ଅପେକ୍ଷା କରୁଥିଲେ, ଯୁବ ସମାଜ ଅପେକ୍ଷା କରୁଥିଲେ ନଟୁ ଭାଇ କେତେବେଳେ କ'ଣ ପଦେ କହିବେ। ସେଇ ପଦକ କଥା କ'ଣ ସେ କହିବେ ବଡ଼ କଥା ନୁହେଁ, ନଟୁ ଭାଇ କେତେବେଳେ କହିବେ। ଯେଉଁ ମୁହୂର୍ତ୍ତରେ ନଟୁ ଭାଇ କହିକିରି ତାଙ୍କର କଥା ସାରନ୍ତି, ସେଇ ମୁହୂର୍ତ୍ତରେ ଜାଗା ଖାଲି ହେଇଯାଏ, ନଟୁ ଭାଇଙ୍କ ବକ୍ତବ୍ୟ ସରିଗଲା। ଇଏ ଥିଲା ତାଙ୍କର ଆକର୍ଷଣ। ତେଣୁ ସମଗ୍ର ରାଜ୍ୟରେ ଯୁବକମାନଙ୍କ ଭିତରେ ଯେଉଁ ସ୍ପନ୍ଦନ ଥିଲା, ଆଜି ସେ ସ୍ପନ୍ଦନର ନିଶ୍ଚିତ ଭାବରେ ଆଜି କମି ହେଇଛି।
ଯେମିତି କପିଲ ଦେବ କ୍ରିକେଟ ଫିଲ୍ଡରେ ଗଲାବେଳେ ଗୋଟେ ଚମକ ଆସେ, ସେମିତି ଗୋଟେ ଯେଉଁ ଜାଗାକୁ ଯିବେ ଗୋଟେ ଚମକ ସୃଷ୍ଟି ହେଉଥିଲା। ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଆମେ ସବୁ ବିଜୁ ବାବୁଙ୍କ ସହଯୋଗୀ। ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇଥିଲେ, ଦେଶରେ ଏମର୍ଜେନ୍ସିର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇରେ।
ଜଣେ ଆମେ ହୃଦୟରେ ନେତାଙ୍କୁ ଆଜି ହରେଇଲା। ସେ ଜନସାଧାରଣଙ୍କର ତାଙ୍କର ହୃଦୟର ନେତା ସେ। ଆଉ ମୋତେ ସବୁବେଳେ ଗୋଟେ ଅପା ଭଳିଆ ସବୁବେଳେ ଡାକୁଥିଲେ, କେବେ ନାଁ ଧରିକି ଡାକି ନାହାନ୍ତି, ଅପା ଶୁଣିଲ ବୋଲି କହନ୍ତି। ଏବଂ ତାଙ୍କର ମାନେ ଏଇ ଶୂନ୍ୟସ୍ଥାନ ଓଡ଼ିଶାରେ କେହି ପୂରଣ କରିପାରିବେ ନାହିଁ।
ଜଣେ ସୁସଂଗଠକ, ଜଣେ ମେଳାପି ଏବଂ ସଂସ୍କୃତି ପ୍ରେମୀ। ତାର ତ ନାଟପାର୍ଟି ଥିଲା, ଆପଣମାନେ ଜାଣନ୍ତି। ତେଣୁ ଖୁବ୍ ବଢ଼ିଆ ଲୋକ, ଅତି ଉଚ୍ଚ କୋଟିର ଲୋକ, ଜଣେ ସୁସଂଗଠକ। ଆଜି ଆମେ ତାଙ୍କୁ ହରେଇଛେ।
ମୁଁ ଯେତେବେଳେ ବିଧାନସଭା ଯାଏ, ପ୍ରଥମେ ପ୍ରଦୀପ ବୋଲି ଡାକେ। ସେ ମୋତେ ଭାଲୁ ବୋଲି ପାଟି କରେ, ମୁଁ ତାକୁ ପ୍ରଦୀପ ବୋଲି ପାଟି କରେ। ରାଜନୀତି ଉର୍ଦ୍ଧ୍ୱରେ ଆମେ ଦୁଇ ଜଣ ବହୁତ ସାଙ୍ଗ ଥିଲୁ।
ଦେଖନ୍ତୁ, ପ୍ରଦୀପ ବାବୁ ଗୋଟେ ତୁଙ୍ଗ ନେତା ଥିଲେ ବିଜେଡ଼ିର। ବହୁ ବର୍ଷ ଧରି ସେ ଓଡ଼ିଶା ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ। ଆମେ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ହେଇପାରୁ, କିନ୍ତୁ ମଣିଷ ଜୀବନରେ ଏସବୁ କ୍ଷଣରେ ରାଜନୀତି ଦେଖାଯାଏନି। ଈଶ୍ୱର ତାଙ୍କର ଦିବଙ୍ଗତ ଆତ୍ମାକୁ ଶାନ୍ତି ଦିଅ, ତାଙ୍କ ପରିବାରଜନଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ।
ସେ ଆକ୍ଚୁଆଲି କୋଭିଡ଼ରୁ ଭଲ ହେଇକି ପଳେଇ ଆସିଥିଲେ, 4-5 ଦିନ ଭଲ ରହିଲେ, ତାପରେ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଲା, ଯାହା ପାଇଁ ଆମେ ସମ୍ ହସ୍ପିଟାଲ ଆଉଥରେ ଆଡ଼ମିଟ୍ କରିଥିଲୁ ସମ୍ ଅଲ୍ଟିମେଟ୍ରେ 3 ଦିନ ତଳେ। ଏହି ସମୟରେ ଲଙ୍ଗସରେ ବହୁତ ଇନଫେକ୍ସନ୍ ହେଇଗଲା। ସେ ଇନଫେକ୍ସନ୍ କାରଣରେ ଲଙ୍ଗସ କାମ କଲାନି, ତେଣୁ ତାଙ୍କର ଅକାଳ ମୃତ୍ୟୁ ହେଇଛି। ଯାହାଦ୍ୱାରା ଆମେ ଓଡ଼ିଶାରେ ଗୋଟେ ବରପୁତ୍ର, ବହୁତ ସମ୍ମାନୀୟ ମନ୍ତ୍ରୀ ଥିଲେ, ବହୁତ ଥର ବହୁତ କାମ କରିଛନ୍ତି, ତାଙ୍କର ଅବଦାନ ଓଡ଼ିଶାବାସୀ ପାଇଁ ଅତୁଳନୀୟ।
ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମହାରଥୀ ଥିଲେ ଲୋକଙ୍କ ନେତା। ବିଜୁ ଜନତା ଦଳ ଜଣେ ନିଷ୍ଠାବାନ ଓ ଭେଟରାନ ନେତାଙ୍କୁ ହରାଇଲା। ସେହିପରି ନବୀନ କହିଛନ୍ତି, ବିଜୁବାବୁଙ୍କ ଦୀର୍ଘଦିନର ସହଯୋଗୀ ଥିଲେ ମହାରଥୀ। ସେହିପରି ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ଦେହାନ୍ତରେ ମୁଁ ଦୁଃଖିତ ଓ ମର୍ମାହତ। ରାଜ୍ୟର ରାଜନୈତିକ ଓ ସାମାଜିକ ଜୀବନରେ ଏକ ଅପୂରଣୀୟ କ୍ଷତି। ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1955 ମସିହା ଜୁଲାଇ 4 ତାରିଖରେ ପୁରୀ ଜିଲ୍ଲାର ପିପିଲିରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ମହାରଥୀ। ପୁରୀ ଏସ୍ସିଏସ୍ କଲେଜରେ ପଢୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଲାଗୁ ହୋଇଥିବା ବିସା ଆଇନ ବଳରେ ସେ ଗିରଫ ହୋଇଥିଲେ। ଆଉ ତାପରେ ପୁରୀ କଲେଜ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେହିଠାରୁ ହିଁ ତାଙ୍କ ରାଜନୈତିକ କ୍ୟାରିୟର ମୂଳଦୁଆ ପଡ଼ିଥିଲା।
କିନ୍ତୁ 1985କୁ ସେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଲେ। ଜନତା ଦଳ ଟିକେଟରେ ପିପିଲିରୁ ଜିତି ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 1990ରେ ମଧ୍ୟ ପିପିଲିବାସୀ ତାଙ୍କୁ ପୁଣି ଭରସା କରିଥିଲେ। 2000, 2004, 2009, 2014 ଏବଂ ଶେଷ ଥର ପାଇଁ 2019ରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ। ବିଜେଡି ସରକାର ଅମଳରେ ଅନେକ ଥର ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ। ପଞ୍ଚାୟତରାଜ ଏବଂ କୃଷି ମନ୍ତ୍ରୀ ଥିଲେ ସେ।
ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳ ବରିଷ୍ଠ ବିଧାୟକ, ବରିଷ୍ଠ ନେତା, ଲଗାତାର ଭାବରେ ବହୁତ ଥର ନିର୍ବାଚିତ ହୋଇଥିବା ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ ମୁଁ ମର୍ମାହତ ଏବଂ ଜଣେ ନେତା ହିସାବରେ ସମଗ୍ର ଓଡ଼ିଶାରେ କେବଳ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ତାଙ୍କର ପାଦଚିହ୍ନ ସେ ଛାଡ଼ିଛନ୍ତି।
ଜଣେ ମହାନ ରାଜନେତା, ଆଜି ଆମେ ତାଙ୍କୁ ହରାଇଲୁ। ବିଜୁ ଜନତା ଦଳ ଏବଂ ସାରା ରାଜ୍ୟ ଆଜି ତାଙ୍କୁ ହରାଇ ବହୁତ ଦୁଃଖିତ।
ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି, ଏଇ ଯେଉଁ ସବୁ କଥା ଗୁଡ଼ାକ ଏରା ସବୁ ଆଜି ଗୁଞ୍ଜରି ଉଠୁଛି ସମସ୍ତଙ୍କ ମନରେ। ଏବଂ ବିଧାନସଭାରେ ସେ ଯେତେବେଳେ ବକ୍ତବ୍ୟ ରଖନ୍ତି, ସେତେବେଳେ ତାଙ୍କୁ ଯେଉଁଟା ଠିକ୍ ମନେ ଆସିଲା ସେଇଟା କରନ୍ତି। ବେଳେବେଳେ ସରକାରୀ ଦଳ ବିପକ୍ଷରେ ମଧ୍ୟ ସେ କହିଦେବାର ନଜିର ଅଛି। ତେଣୁ ସେ ଗୋଟେ ଖୋଲା ହୃଦୟର ମଣିଷ ଏବଂ ଅତି ଭଲ ପାଉଥିବା ମଣିଷ।
ଯେଉଁ ପ୍ରଭାବଟା ଆଉ ସେ ତାଙ୍କର ଅପୂରଣ କ୍ଷତି ହେଇଗଲା ଏରିଆର। ଗୋଟିଏ ଗୋଟିଏ ଲୋକଙ୍କୁ ସେ ଜାଣିଥିଲେ ବାଇ ନେମ୍, କାହାକୁ ଆକଟ କରି ଡାକିବେ, କାହାକୁ ଏମିତି କରି ଡାକିବେ। ଆଉ ସେ ଏରିଆରେ ମାନେ ଆମର ସେଇ ମୁଁ କହିଲି ନା ଡେଲାଙ୍ଗ ପିପିଲି ଏରିଆର ଲୋକ ଗଲା କ୍ଷଣି ତାଙ୍କୁ ଲାଗୁଥିଲା ଆମ ପଛରେ ଜଣେ କିଏ ଗୋଟେ ଛିଡ଼ା ହେଇଛି, ବହୁତ ବଡ଼ ମୁରବୀ, ମହାଦ୍ରୁମ ପଡ଼ିଗଲା।
30 ବର୍ଷରୁ ଉର୍ଦ୍ଧ୍ୱ ଧରି ତାଙ୍କ ସହିତ ସମ୍ପର୍କ ଥିଲା। ସେ ଏକ ପ୍ରଚଣ୍ଡ ଯୁବ ପ୍ରତିଭା। ବୟସ ତାଙ୍କୁ ତାଙ୍କ ଯୁବକ ସୁଲଭ ଗୁଣକୁ ଚାପି ଦେଇ ପାରିନଥିଲା। ତେଣୁ ତାଙ୍କ ବିୟୋଗ କେବଳ ବିଧାନସଭା ରାଜନୀତି କ୍ଷେତ୍ରରେ ନୁହଁ କି ତାଙ୍କ ପରିବାର କ୍ଷେତ୍ରରେ ନୁହଁ।